ଅନେକ ନିଖୋଜ ଅଛନ୍ତି।
ନିଖୋଜ ନିଶ୍ଚିତ ଭାବରେ, ଯାହା ଜନ୍ ଲିଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା ପ୍ରାୟ 300 ମିସିଂ ଅଛନ୍ତି ଏବଂ 300 ମିସିଂ, 45 ଜଣ ହସ୍ପିଟାଲରେ, ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଯେଉଁଭଳି ଭାବରେ ଆମେ କଥା ହେଉଛେ, ଯେତେବେଳେ ଆଠଟି ଟାୱାର ଏଇ ବିଲ୍ଡିଂରେ ଥିଲା, ଆଠଟି ଟାୱାରରେ ପ୍ରାୟ ଅନେକ ଘର ଥିଲା ଏବଂ ବାହାରେ ଯେଉଁ ବାଉଁଶର ସିଡ଼ି ଲାଗିଥିଲା ବୋଲି ଆମେ କହିପାରିବା, ବାନ୍ଧିକିରି କନଷ୍ଟ୍ରକ୍ସନ୍ କାମ ହେଉଥିଲା ଏବଂ କାଳେ ସିମେଣ୍ଟ ଏବଂ ଅଲଗା ମ୍ୟାଟେରିଆଲ ତଳକୁ ଖସିବ, ସେ ପୁରା ଟୋଟାଲ ବିଲ୍ଡିଂରେ ନେଟ୍ ଲଗାଯାଇଥିଲା। ତ ବାଉଁଶରେ ନିଆଁ ଲାଗି ନେଟ୍ରେ ନିଆଁ ଲାଗିଯିବା ଫଳରେ ଏତେ ଜଲ୍ଦି ସ୍ପ୍ରେଡ୍ କଲା, ତା ଭିତରୁ ଲୋକ ବାହାରିକି ଆସିବା ମୁସ୍କିଲ। କାରଣ ଆପଣ ଦେଖନ୍ତୁ, 32 ଷ୍ଟୋରେ ବିଲ୍ଡିଂ ଥିଲା ଏବଂ ସମସ୍ତେ ଏଲ୍ଡରଲି ଲୋକ ଥିଲେ, କେତେ ଭୟାବହ ହେଇଥିବ। ଏଥିରେ ସବୁଠୁ ବଡ଼ କଥା ହେଉଛି, ଦୁଃଖଦ କଥା ହେଉଛି, ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଆଉ 300 ମିସିଂ ହେବା ଏଟା କିଛି ଛୋଟ କଥା ନୁହଁ, ବହୁତ ବଡ଼ କଥା। ଏବଂ ତା ଭିତରେ, ମିସିଂ ଭିତରେ କେତେ ଜଣ ଜଳି ଯାଇଛନ୍ତି, କେତେ ଜଣ କେଉଁଠି ଅଛନ୍ତି, ଯେମିତି 900ଙ୍କୁ ଆଶ୍ରୟସ୍ଥଳୀକି ନିଆଯାଇଛି ବୋଲି ହଂକଂ ପୋଲିସ ତରଫରୁ କୁହାଯାଉଛି, ତାଇପେ ପୋଲିସ ନିଶ୍ଚିତ ଭାବରେ କୁହାଯାଉଛି। ତ 32 ଷ୍ଟୋରେଜ୍ ବିଲ୍ଡିଂ, ଆଠଟି ଟାୱାର, ଆପଣ ଏଥିରୁ ଅନ୍ଦାଜା ଲଗାଉଥିବେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଥିବେ। ତାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ଅଫିସିଆଲ ରିପୋର୍ଟ ଆସୁଛି, 44 ଜଣଙ୍କର ମୃତ୍ୟୁ ହେଇଛି। ତଦନ୍ତ ଜାରି ଅଛି।
କିନ୍ତୁ ନିଖୋଜ ଏଇଥିପାଇଁ ସର୍ବାଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି କି ଆଶୁତୋଷ, ଯେ ଅଧିକାଂଶ ବରିଷ୍ଠ ନାଗରିକ ରହୁଥିଲେ?
ଦେଖନ୍ତୁ, ବରିଷ୍ଠ ନାଗରିକ ନିଶ୍ଚିତ ଭାବରେ ରହୁଥିଲେ, କିନ୍ତୁ ଆପଣ ଦେଖନ୍ତୁ, 32 ଷ୍ଟୋରେଜ୍ ବିଲ୍ଡିଂ, ଯଦି ସେତେବେଳେ ତ ଲିଫ୍ଟରେ କେହି ବାହାରିବେନି। ଯଦି 32 ଷ୍ଟୋରେ ୟଙ୍ଗ ଏନର୍ଜେଟିକ୍ ଲୋକ ରହୁଥିଲେ ମଧ୍ୟ ସେମାନେ 32 ଷ୍ଟୋରେରୁ ଯେତେବେଳେ ତଳକୁ ଆସିବେ, ତାପରେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିବ। ଏଇ ଯେଉଁ ଫାୟାରଟି ଥିଲା, ଏଠି 8th floor ପର୍ଯ୍ୟନ୍ତ ଥିଲା ଏବଂ 8 ଫ୍ଲୋର୍ ଯାଏ ଲାଗିଥିଲା ସ୍କାଫୋଲ୍ଡିଂ ଏବଂ ନେଟ୍, ତା ସେଥିରେ ନିଆଁ ଲାଗିଛି। ଆମେ ଯଦି 8 ଫ୍ଲୋରରୁ ତଳକୁ ଦେଖିବା, ଏଠି ନିଶ୍ଚିତ ଭାବରେ ନିଆଁରେ 45 ଜଣ ମରିଛନ୍ତି। 32 ଫ୍ଲୋରରୁ 30 ଫ୍ଲୋର ପର୍ଯ୍ୟନ୍ତ ଯେଉଁମାନେ ଆସୁଥିବେ ବା 24 ଫ୍ଲୋର ପର୍ଯ୍ୟନ୍ତ ଯେଉଁମାନେ ଆସିଥିବେ, ସେମାନେ ନିଶ୍ଚିତ ଭାବରେ ଧୂଆଁ ଆପଣ ଦେଖିପାରୁଥିବେ ଭିଜୁଆଲରେ, ଯେଉଁ ଧୂଆଁ ଏତେ ଦୂର ସ୍ପ୍ରେଡ୍ କରିଥିଲା, ତ ସଫୋକେସନରେ ମଧ୍ୟ କିଛି ଲୋକଙ୍କର ମିସିଂ ହେଇଥିବ। ବର୍ତ୍ତମାନ ସୁଦ୍ଧା ବି ପୋଲିସ କହୁଛି ଯେ 300 ଲୋକ ମିସିଂ ଅଛନ୍ତି, 45 ଜଣ ହସ୍ପିଟାଲରେ ଅଛନ୍ତି। ତ ଭୟାବହତାଟା ଆପଣ ନିଶ୍ଚିତ ଭାବରେ ଦେଖିପାରିବେ, ଯେଉଁଥିପାଇଁ କି ଚାଇନିଜ୍ ପ୍ରେସିଡେଣ୍ଟ ମଧ୍ୟ ସେ ତାଙ୍କର କଣ୍ଡୋଲେନ୍ସ ମେସେଜ ଦେଇଛନ୍ତି ଏବଂ ପୋଲିସ କହୁଛି ବର୍ତ୍ତମାନ ସୁଦ୍ଧା 300 ମିସିଂ ଏବଂ 900 ଲୋକଙ୍କୁ ସିଏ ନିଶ୍ଚିତ ଭାବରେ ସେଲ୍ଟରକୁ ପଠାଇଥିଲେ। ପୁରା ବିଲ୍ଡିଂ ଖାଲି କରାଯାଉଛି। ଯଦି 5000ରୁ 900 ସେଲ୍ଟରକୁ ଯାଇଛନ୍ତି, 300 ମିସିଂ ଅଛନ୍ତି, ତାହେଲେ ବାକି ଏତେ ଲୋକ ଗଲେ କୁଆଡ଼େ? ତାର ବର୍ତ୍ତମାନ ସୁଦ୍ଧା କୌଣସି ଇଏ ନାହିଁ। ତ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ତଦନ୍ତ ନିଶ୍ଚିତ ଭାବରେ ଜାରି ରହିଛି। କିନ୍ତୁ ଦେଖନ୍ତୁ, ବାଉଁଶ ଆଉ ନେଟ୍ ଟିକିଏ ଅସାବଧାନତା କାହାର ହେଇଥିବ, ଯାହାଫଳରେ ଆଜି ପ୍ରାୟ 44 ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। ନିଆଁକୁ କଣ୍ଟ୍ରୋଲ କରିବାକୁ 144ଟି, 140ଟି ଫାୟାର ଟ୍ରକ୍ ଏବଂ 60ଟି ambulance, Taipei police, Hong Kong police ସମସ୍ତେ ନିଶ୍ଚିତ ଭାବରେ କାମରେ।